ବାହାରକୁ ଖେଳିବାକୁ। ମା, ମୁଁ ବି ଯାଉଛି ଖେଳିବାକୁ।
ନା ନା ରେ ପିଲେ, ତମେ ବାହାରକୁ ଯାଅ ନାହିଁ। ବାହିରେ ବଡ଼ ବଡ଼ କୁକୁର ଅଛନ୍ତି।
ମା, କୁକୁର ଆମର କଣ କରିବେ?
ସେ କୁକୁରମାନେ ବହୁତ ଖତରନାକ, ବଦମାସ। ସେ ଛୁଆ ବିଲେଇକୁ ମାରି ଖାଇଦେବେ। ହଁ, ଶୁଣ ପିଲାମାନେ, ତମେ ଘରୁ ବାହାରକୁ ଯିବ ନାହିଁ। ବଡ଼ ବଡ଼ କୁକୁର ଅଛନ୍ତି, ହେଲା? ମୁଁ ଯାଉଛି ତମ ପାଇଁ ଖାଇବା ନେଇ କେଉଁଠୁ ଆସେ।
ହଉ, ଠିକ ଅଛି ମା, ଆମେ ବାହାରକୁ ଯିବୁ ନାହିଁ ଖେଳିବାକୁ। ତମେ ଯାଅ, ଆମ ପାଇଁ ଖାଇବା ନେଇକି ଆସିବ। ଜଲ୍ଦି ପଳେଇ ଆସିବ ମାମା।
ଆରେ, ଏ କୁକୁର କୁଆଡ଼େ ଚାଲି ଆସିଲା? ମୁଁ ଏବେ କ'ଣ କରିବି?
ଏବେ ତୁ କେମିତି ବଞ୍ଚିବୁ ବିଲେଇ? ମୁଁ ତ ପିଲାମାନଙ୍କୁ ମାରି ଖାଇଦେବି। ମୁଁ ଜାଣିଛି ସେ ଘର ଭିତରେ ତୋ ଟିକିଲି ଟିକିଲି ପିଲା ଅଛନ୍ତି। ମୁଁ ଆଜି ମଜା କରି ଖାଇବି। ଫାଷ୍ଟ ମୁଁ ତତେ ଖାଇବି, ତାପରେ ତୋ ପିଲାମାନଙ୍କୁ ମାରି ଖାଇବି। ଭୋ, ଭୋ।
ତୁ ମୋ ଛୁଆଙ୍କୁ ମାରି ଖାଇପାରିବୁନି।
ରହ ରହ, ଆଗରେ ମୁଁ ତୋ କଥା ବୁଝି ସାରେ, ତାପରେ ମୁଁ ସେମାନଙ୍କ କଥା ବୁଝିବି। ଆଗରେ ମୁଁ ତତେ ମାରି ଖାଇବି।
ଆରେ, ମୋତେ ଛାଡ଼ିଦେ ରେ, ମୋତେ ଛାଡ଼ିଦେ। ମୋ ପିଲାମାନେ ଭୋକିଲା ଅଛନ୍ତି, ସେମାନଙ୍କ ପାଇଁ ମୁଁ ଖାଦ୍ୟ ଆଣିବାକୁ ଯାଇଥାନ୍ତି। ମୋତେ ଛାଡ଼ିଦେ।
ଛାଡ଼ିଦେବି? ଇମ୍ପସିବୁଲ୍। ମୁଁ କେବେ ବି ଛାଡ଼ିବିନି ତତେ। ସେଇଥିପାଇଁ ତ ମୁଁ କାଲିଠାରୁ ତୋ ଘର ଆଗରେ ବସି ରହିଛି, ତୋ ପିଲାମାନଙ୍କୁ ଆଉ ତତେ ମାରିକି ଖାଇବା ପାଇଁ। ଭୋ, ଭୋ।
ଆରେ, ମୁଁ ଯଦି ସେମାନଙ୍କ ପାଇଁ ଖାଇବା ନ ନେଇଯିବି, ସେ ଭୋକ ଉପାସରେ ସେ ମରିଯିବେ। ମୋତେ ଛାଡ଼ିଦେ ରେ।
ତତେ ମୁଁ ଛାଡ଼ିଦେବି? No, never. ତୁ ଯେତେ ଯାହା କହିଲେ ବି ମୋର କିଛି ବି ଫରକ ପଡ଼ିବନି। ମୁଁ ତ ତତେ ନିଶ୍ଚିତ ମାରି ଖାଇବି।
ରହିଯାଅ।
ମୁଁ ଜାଣିଥିଲି ତୁ ମୋଠୁ କେବେ ବି ଜିତି ପାରିବୁନି। ଭୋ ଭୋ।
ରହିଯାଅ, ମୋତେ ଥରେ ଖାଲି ଗୋଟିଏ ଥର ଚାନ୍ସ ଦିଅ। ମୁଁ ମୋ ଛୁଆଙ୍କୁ ଖାଇବା ନେଇ ଦେଇ ଦେଇ ତମ କତିକି ଚାଲି ଆସିବି, ତାପରେ ମୋତେ ତମେ ଖାଇନେବ।
ନାଇଁ ନାଇଁ, ତୁ କ'ଣ ମୋତେ ବୋକା ଭାବିଲୁ? ଭୋ ଭୋ। ତୁ ମୋତେ କହିଦେଲୁ ଆଉ ମୁଁ ତତେ ଛାଡ଼ିଦେବି?
ମୁଁ ସତ କହୁଛି, ମୁଁ ସେମାନଙ୍କୁ ଖାଇବା ଦେଇ ତାଙ୍କୁ ଥରଟିଏ ଦେଖା କରି ଚାଲି ଆସିବି, ତାପରେ ତମେ ମୋତେ ଖାଇଦେବ।
ତୁ ଏମିତି କହି ମୋଠୁ ଚାଲିଯିବାକୁ ଚାହୁଁଛୁ?
ମୁଁ ସତ କହୁଛି, ମୁଁ ସେମାନଙ୍କୁ ଖାଇବା ଦେଇ ଦେଇ ତମ ପାଖକୁ ଚାଲି ଆସିବି। ଗଡ୍ ପ୍ରମିସ୍।
ହଉ, ଠିକ୍ ଅଛି ବିଲେଇ, ତୁ ଗଡ୍ ପ୍ରମିସ୍ ପକେଇଲୁ ବୋଲି ମୁଁ ତତେ ଛାଡ଼ି ଦେଉଛି। ଯଦି ତୁ ମୋ ସହିତ କିଛି ଚାଲାକି କରୁ, ତାହେଲେ ତୁ ମୋତେ କିଏ ଚିହ୍ନିଥିବୁ।
ଏ ଦେଖ ଚିନୁ, ମୁଁ କେତେ ବଡ଼ ମାଛଟେ ପାଇଯାଇଛି। ହଉ ଜଗୁ, ଏବେ ଯିବା ଚାଲ, ମାଛ ତ ପାଇସାରିଲେଣି। ହଁ ହଁ, ଆମେ ଯିବା, ରହିଥା, ଯାଉଛି ଯାଉଛି। ଆରେ ଜଗୁ, ଏ ମାଛକୁ ଆମେ ତେଲରେ ଭାଜିକି ଖାଇବା। ହଁ ହଁ, ଆମେ ମସ୍ତ ଭାଜିକି ଖାଇବା। ଆରେ ଜଗୁ, ଏ ବିଲେଇ ଆମ ମାଛ ନେଇ ଚାଲିଗଲା। ଜଗୁ, ଧର ଧର ତାକୁ। ଏ ଶୈତାନ ବିଲେଇ, ମୋ ମାଛ ଦେଇଯା, ନହେଲେ ମୁଁ ତତେ ଛାଡ଼ିବିନି। ଏ ଶୈତାନ ବିଲେଇ, ମୁଁ ସେ ମାଛକୁ ବହୁତ କଷ୍ଟରେ ଧରିଛି। ମୋ ମାଛ ମତେ ଦେଇଦେ, ଦେଇଦେ।
ଦେଖ ପିଲାମାନେ, ମୁଁ ତମ ପାଇଁ କେତେ ବଡ଼ ମାଛଟେ ନେଇକି ଆସିଛି। ପେଟ ଭରି ଖାଇଦିଅ। ମୁଁ ଯାଉଛି ରେ ପିଲାମାନେ।
ତମେ ତ ଏବେ ଆସିଲ, ପୁଣି କୁଆଡ଼େ ଯିବ?
ଆରେ ପିଲେ, ମୁଁ କାହାକୁ କଥା ଦେଇଛି ରେ। ମୁଁ ଯଦି ନ ଯାଏ, ସେ ଆସି ତମକୁ ଖାଇଦେବ। ଏବେ ନିଜ କଥା ନିଜେ ଭଲସେ ବୁଝିବ। ମୁଁ ଯାଉଛି, ତମ ନିଜ ଖାଇବା ନିଜେ ଆଣି ଖାଇବ।
ମା, କାନ୍ଦୁଛ କାହିଁକି? କ'ଣ ହେଇଛି?
ମୁଁ ଯାଉଛି ରେ ପିଲେ, ତମମାନଙ୍କୁ ସବୁଦିନ ପାଇଁ ଛାଡ଼ିକି।
ନା ନା ମା, ଆମକୁ ଛାଡ଼ି ତମେ ଯାଅନି ମା। ଆମେ ତମକୁ ଛାଡ଼ି ରହିପାରିବୁନି ମା।
ମୋତେ ଯିବାକୁ ପଡ଼ିବ ରେ ପିଲେ। ମୁଁ ସେ କୁକୁରକୁ ଗଡ୍ ପ୍ରମିସ୍ କରିକି ଆସିଛି। ମୁଁ ଯାଉଛି।
ମା, ମା, ଆମକୁ ଛାଡ଼ି ଯାଅନି ମା, ମା। ଦେଖ ଚିନୁ, ଏ ଶୈତାନ ବିଲେଇ ଆମ ମାଛ ଖାଇଦେଇ ଚାଲି ଆସିଲା। ଆଚ୍ଛା ଜଗୁ, ଦେଖିଲୁ ବିଲେଇଟା କାହିଁକି କୁକୁର ପାଖକୁ ଯାଉଛି? ମୁଁ କିଛି ଜାଣିପାରୁନି। ହଁ ତ ଚିନୁ, ମୁଁ ବି ସେମିତି ଜାଣିପାରୁନି ଏ କଣ ପାଇଁ ବିଲେଇ ଯାଉଛି। କୁକୁର ତ ତାକୁ ମାରି ଖାଇଦବ। ଆରେ ଜଗୁ, ଆମକୁ ସେ ବିଲେଇକି ବଞ୍ଚେଇବାକୁ ପଡିବ। ନାଇଁ ଚିନୁ, ସେ ଆମ ମାଛ ଖାଇଛି। ସେ କୁକୁର ତାକୁ ମାରି ଖାଇଦଉ, ମୋ ମନ ଶାନ୍ତି ହବ। ତୁ ତାକୁ ହେଲ୍ପ କର କି ନ କର, ମୁଁ କିନ୍ତୁ କରିବି।
ଆସିଗଲୁ ବିଲେଇ, ମୁଁ କେତେବେଳୁ ଠାରୁ ଭୋକିଲା ଅଛି। ଆ ଆ, ତୁ ମୋ ପେଟରେ ଗଲେ ମୋତେ ଟିକେ ଶାନ୍ତି ଲାଗିବ।
ଆରେ ହେ ବଦମାସ କୁକୁର, ତୁ ସେ ବିଲେଇକି ମାରିକି ଖାଇବୁ? ରହ, ଏ ବାଡ଼ି ନେଇ ତା ପିଠି ତା ମୁଣ୍ଡକୁ କଣ କରିବି।
ମୁଁ ଯାଉଛି ବିଲେଇ, ତୁ ଭୁଲି ଯାଆନା ମୁଁ ତୋତେ ଛାଡ଼ିଦେବି। ଆଉ ହଁ, ଏ ଚିନୁ ଜଗୁ, ମୁଁ ତମ କଥା ପରେ ବୁଝିବି। ଭୋ ଭୋ।